ନକଲି ବିଦେଶୀ ମଦ କାରଖାନା ଉପରେ ଅବକାରୀ ବିଭାଗ ତରଫରୁ ବିଳମ୍ବିତ ରାତିରେ ଚଢ଼ାଉ। ନକଲି ବିଦେଶୀ ମଦ କାରଖାନା ଉପରେ ବିଳମ୍ବିତ ରାତିରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ। 200 ଲିଟର ନକଲି ବିଦେଶୀ ମଦ, ବହୁ ବିଦେଶୀ ମଦର ଷ୍ଟିକର ଜବତ ସହ ଜଣଙ୍କୁ ଗିରଫ କରିଛି ଅବକାରୀ ପୋଲିସ। ବାହାନଗା ବ୍ଲକ ପଣ୍ଡାଶୁଣି ପଞ୍ଚାୟତ ନୀଳକଣ୍ଠପୁର ଗ୍ରାମର ସୁବାସ ନାୟକ ଘରେ ଚୋରାରେ ନକଲି ବିଦେଶୀ ମଦ ତିଆରି ହେଉଥିବା ବିଶେଷ ସୂତ୍ରରୁ ଖବର ପାଇ ସାଟେଲାଇଟ୍ ଅବକାରୀ ଟିମ୍ ଜଳେଶ୍ୱର ପକ୍ଷରୁ ଇନ୍ସପେକ୍ଟର ଲକ୍ଷ୍ୟ ସାଧବ ପ୍ରଧାନ ଏବଂ ଗୋପାଳପୁର ଅବକାରୀ ଥାନାଧିକାରୀ ସତ୍ୟସୁନ୍ଦର ମଲ୍ଲିକ ମିଳିତ ଭାବରେ 10 ଜଣିଆ ଅବକାରୀ ଟିମ୍ ରାତି ଚଢ଼ାଉ ଆରମ୍ଭ କରିଥିଲେ, ଯାହାକି ନକଲି ମଦ ତିଆରି କରୁଥିବା ସୁବାସ ନାୟକଙ୍କୁ ଅବକାରୀ ପୋଲିସ ଗିରଫ କରିଛି। ଧରାପଡ଼ିଥିବା ସୁବାସ କହିବା ଅନୁସାରେ, ଅନନ୍ତପୁର ଅଞ୍ଚଳର ବିଦେଶୀ ମଦ ଦୋକାନୀ ଏହି ନକଲି ମଦ ତିଆରି ପାଇଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେଉଥିଲେ। ତେବେ କେତେଦିନ ଧରି ଏହି କାରବାର ଚାଲୁଥିଲା ଏବଂ କେଉଁଠି କେଉଁଠି ବିକ୍ରି ହେଉଥିଲା, ତଦନ୍ତ କରୁଛି ଅବକାରୀ ପୋଲିସ। ସୋରରୁ ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।